ଢେଙ୍କାନାଳ ଜିଲ୍ଲା ଠାରେ ଅମିନମାନଙ୍କର ଜିଲ୍ଲାସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାସ୍ତରୀୟ ଅମିନ ସଂଘ ସାଧାରଣ ସଭା ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ବିଭିନ୍ନ ତହସିଲରେ କାମ କରୁଥିବା ଅମିନମାନେ ଯୋଗଦାନ ଦେଇ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଆପତ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ହେଲା ଅମିନମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟ ତାଲିକା ସଂଶୋଧନ ଓ ଗ୍ରେଡ୍ ପେକୁ 1800ରୁ 2800କୁ ବୃଦ୍ଧି ଓ ଅମିନମାନଙ୍କର ତହସିଲ ଡାଟାବେସ୍ର ସ୍ୱତନ୍ତ୍ର ଆଇଡି ଜରିଆରେ କାର୍ଯ୍ୟ କରିବା। ଏଥିରେ ସଭାପତି ରାକେଶ କୁମାର ପଣ୍ଡା, ସମ୍ପାଦକ ବାବୁଗଡ଼ ରାମମିତ୍ର ପ୍ରଧାନ, ବୀରେନ୍ଦ୍ର ସାହୁ, ଦୁଷ୍ମନ୍ତ ଖିଲାର, ଦୀପ୍ତିରଞ୍ଜନ ସାହୁ, ଦାଶରଥୀ ସାହୁ, ରାକେଶ ସେଠୀ, ଦୁଲେଇ କିଷାନ, ତସ୍ନିମ ବାନୁ ବେଗମ, ଅଶ୍ମିନ ସାମଲ, ନିରାକାର ସିଂ, ଦିନେଶ ସାହୁ, ହାଡ଼ିବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ସମ୍ପାଦନ କରିଥିଲେ।
ମୋ ନାଁ ରାକେଶ କୁମାର ପଣ୍ଡା। ମୁଁ ଆମ ଢେଙ୍କାନାଳ ଅମିନ ସଂଘର ଜଣେ ଭାଇ ଜଣେ କହୁଛି। ଆମେ ଆଜି ବଳରାମ ମନ୍ଦିରରେ ଆଜି ଏକାଠି ହେଇଛୁ। ଆମର କାରଣ ଆଜ୍ଞା ତିନିଟା। ଆମେ ସରକାର ପାଖରେ ବହୁତ ଦିନ ହେଲା ଗୋଟେ ତିନୋଟି ପଏଣ୍ଟ, ଚାରୋଟି ପଏଣ୍ଟ ନେଇକି ବାରମ୍ବାର ଆମେ ଦାବି କରି ଆସୁଛୁ, କିନ୍ତୁ ସରକାର ଆମକୁ ଅବହେଳିତ କରି ଚାଲିଛନ୍ତି। ସେ ତିନୋଟି ପଏଣ୍ଟ ମଧ୍ୟରୁ ଗୋଟେ କାମ ହେଉଛି, ଆମେ ସବୁ କାମ ଆଜ୍ଞା କରୁଛୁ, କିନ୍ତୁ ଆମର ଜବ୍ ଚାର୍ଟ ରିଲେଟେଡ଼ କିଛି କାମ ଆମକୁ ଦିଆଯାଉନି। ଦିନକୁ ଦିନ ଆମର ଯେଉଁ ଅଛି ଅମିନ ବୋଲି ଯେଉଁ ଗୋଟେ ସଂଜ୍ଞା ଅଛି, ସେ ଦିନକୁ ଦିନ ସେ ଲୋପ ବି ପାଇଚାଲିଲାଣି। ତେଣୁ ଆମର ପ୍ରଥମ ପଏଣ୍ଟ ସରକାରଙ୍କ ପାଖରୁ ଏଇଟା ନା ଆମର ଜବ୍ ଚାର୍ଟଟାକୁ ଯେତେ ଶୀଘ୍ର ପାରୁଛନ୍ତି ପବ୍ଲିଶ କରାଯାଉ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ଆମ ଗ୍ରେଡ଼୍ ପେଡ଼୍ ଆଜ୍ଞା, ଆମ ଗ୍ରେଡ଼୍ ପେଡ଼୍ ଆମେ 1800 ପାଉଛୁ, ଯେଉଁଟାକି ଗୋଟେ ପିଅନଠୁ ବି ସଦୃଶ ହେଲେ ଚଳେ। ତେଣୁ ଆମ ଏଇ ଜବ୍ ଚାର୍ଟକୁ ଆମେ 1800ରୁ 2800 ପାଇଁ ବୃଦ୍ଧି କରିବା ପାଇଁ ସରକାର ପାଖରେ ଆବେଦନ ବି କରିଛୁ ମଧ୍ୟ, କରିଥିଲେ ମଧ୍ୟ କିଛି ଆମର ସେଇଟା ଆଗକୁ ବଢ଼ିପାରୁନାହିଁ। ଆଉ ତୃତୀୟ ପଏଣ୍ଟ ହେଉଛି କ'ଣ ନା ଆମର ନିଜର ସ୍ୱତନ୍ତ୍ର କିଛି ପାଇବା ନାହିଁ। ତା ଅର୍ଥ କ'ଣ ନା ଆମ ନିଜର ସ୍ୱତନ୍ତ୍ର ଆଇଡ଼ି ନାହିଁ, ପାସୱାର୍ଡ଼ ନାହିଁ, ଯେଉଁଦ୍ୱାରା କି ସେ କାମ ଗୁଡ଼ିକୁ ଆମେ ଅନ୍ୟମାନଙ୍କ ମାଧ୍ୟମରେ କରିବାକୁ ପଡ଼ୁଛି। ତେଣୁ ଆମେ ସରକାରଙ୍କ ପାଖରେ ଏଇ କଥା କହୁଛୁ ଯେ ଆମର ଯେଉଁ ତିନୋଟି ପଏଣ୍ଟ ରହିଲା, ସେ ତିନୋଟି ପଏଣ୍ଟକୁ ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆମର ଷ୍ଟେଟ୍ ଆସୋସିଏସନ୍ ଯେଉଁ ଆମକୁ ଯାହା ବି ଆମକୁ ନିଷ୍ପତ୍ତି ନେବ, ସେଇ ମୁତାବକ ଆମେ ଆଗକୁ କାର୍ଯ୍ୟକାରୀ ଆରମ୍ଭ କରିବୁ।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।